ହଠାତ୍ କିନା ମୋ ଜେଜେବାପାଙ୍କୁ ଛାତିରେ ପେନ୍ ଆରମ୍ଭ ହୋଇଗଲା। 108 ନମ୍ବରରେ ମୁଁ ଫୋନ୍ ଲଗେଇଲି, ଆମ୍ବୁଲାନ୍ସକୁ ଡକେଇଲି। ଆମେ ସମସ୍ତ ଘର ଲୋକ କନ୍ଦା ଭୁବାରେ ଡକ୍ଟର କ'ଣ କହିଲେ କି ଏବେ ତ ଆଙ୍କର ବୟସ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ସନ୍ଧ୍ୟାର 5ଟା ହେଉଛି। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ସୂର୍ଯ୍ୟ ଦେବତା ମଧ୍ୟ ଅସ୍ତ ହେବାକୁ ଲାଗିଛନ୍ତି। ଆଉ ମୁଁ ଏ ପର୍ଯ୍ୟନ୍ତ ବ୍ଲଗ୍ ଭିଡ଼ିଓ କ'ଣ ପାଇଁ ସୁଟ୍ କରିନି, ତାର କାରଣଟା ହେଲା ସାଙ୍ଗମାନେ, ହଠାତ୍ କିନା ଜେଜେବାପାଙ୍କ ଦେହ ଖରାପ ହେଇଗଲା। କେମିତି କ'ଣ ପାଇଁ ହେଲା ଆପଣମାନେ ଭାବୁଥିବେ। ସାଙ୍ଗମାନେ, ମୋ ଜେଜେବାପାଙ୍କ ବୟସ ହେଉଛି 70 ପ୍ଲସ୍, ମାନେ 70 ପ୍ଲସ୍। ସେ ଯୋଗୁଁ ସାଙ୍ଗମାନେ, ହଠାତ୍ କିନା ମୋ ଜେଜେବାପାଙ୍କୁ ଛାତିରେ ପେନ୍ ଆରମ୍ଭ ହୋଇଗଲା। ଆଉ ଆମ ଘର ଲୋକ ସବୁ ଡରିଗଲୁ, ଏତେ ଡରିଗଲୁ କି ଆଉ 108 ନମ୍ବରରେ ମୁଁ ଫୋନ୍ ଲଗେଇଲି, ଆମ୍ବୁଲାନ୍ସକୁ ଡକେଇଲି। ଆମ ଘରଠୁ ଆମ୍ବୁଲାନ୍ସ ଯେଉଁ ଜାଗାରେ ରହୁଛି 10 କିଲୋମିଟର ଦୂର ସାଙ୍ଗମାନେ। ତ ଆମ୍ବୁଲାନ୍ସ ଆସିବାକୁ ଗୋଟେ 15 ମିନିଟ୍ ଲାଗିଲା। ତାପରେ ଆମ୍ବୁଲାନ୍ସ ଆସିଲା। ଆମେ ସମସ୍ତ ଘର ଲୋକ କନ୍ଦା ଭୁବା ହେଇକି ବହୁତ ଡରି ଯାଇଥିଲୁ। ଆଉ ଶୀଘ୍ର ଶୀଘ୍ର ଆମେ ସମସ୍ତେ ଫ୍ୟାମିଲି ମେମ୍ବର ପୁରା ଟେନସନ୍ ହେଇଯାଇକି ଜେଜେବାପାଙ୍କୁ ହସ୍ପିଟାଲକୁ ନେଇକି ଗଲୁ। ତାପରେ ଡକ୍ଟର କ'ଣ କହିଲେ କି ଏବେ ତ ଆଙ୍କର ବୟସ ହେଇଗଲାଣି, ଏବେ ଆଙ୍କୁ ଟିକେ ରେଷ୍ଟ ଦିଅ, କାମ ଦାମ କିଛି କରାଅ ନାହିଁ ବୋଲି କହିଲେ। କିନ୍ତୁ ସାଙ୍ଗମାନେ, ଆମେ କହିଲେ ମଧ୍ୟ ଆମ ଜେଜେବାପା ଶୁଣିବ ନାହିଁ। ସାଙ୍ଗମାନେ, ଗୋଟିଏ ନହେଲେ ଗୋଟିଏ କାମ ଆକା କରି ଲାଗିବ। ଆମେ କହିବୁ, ଜେଜେବାପା ଟିକେ ବସି ପଡ଼, ତମର ପିଲାମାନେ ଆମେ ଅଛୁ, ଆମେ ତମର କାମ କରିବୁ, ଆମେ ତମର ସେବା କରିବୁ, ସେମିତି କହିଲେ ମଧ୍ୟ ମାନବ ନାହିଁ ସାଙ୍ଗମାନେ। ତାଙ୍କର ମନରେ ଗୋଟେ ସେମିତି ଭାବନା ଅଛି, ସେମିତି ଗୋଟେ ସ୍ୱାଭିମାନ ବୋଲି ମଧ୍ୟ କହିପାରିବେ। ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଛୁ, ମାନେ ଆମର ଦେହ, ଆମର ହାତ ଗୋଡ଼ ଯେ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଅଛି, ଆମେ ସେ ପର୍ଯ୍ୟନ୍ତ କାମ କରିବୁ, ଖାଇବୁ। ମାନେ ଗରିବ ଲୋକର ଏ ଗୋଟେ କଥା। ସେଇଥିପାଇଁ ଯେବେ ହେଲେ ମଧ୍ୟ ଗୋଟେ ମିନିଟ୍ ମଧ୍ୟ ରେଷ୍ଟ କରବା ନାହିଁ ସାଙ୍ଗମାନେ। ରାତିରେ ଏକା ଶୋଇବ, ଦିନ ସାରା ଏଇଠି ଯାଉଥିବ, ସେଇଠି ଯାଉଥିବ, ଏମିତି ଏକା ହଉଥିବ। ସେ କାରଣ ଯୋଗୁଁ ଛାତିରେ ଟିକେ ପେନ୍ ହେଇଗଲା, ଆମେ ବହୁତ ଡରି ଯାଇଥିଲୁ। କିନ୍ତୁ ସାଙ୍ଗମାନେ, ଏବେ ଜେଜେବାପାଙ୍କ କଣ୍ଡିସନ ଟିକେ ଭଲ ଅଛି। ଆଉ ମୁଁ ସେଇଥିପାଇଁ ବ୍ଲଗ୍ ଭିଡ଼ିଓ କରିପାରିଲି ନାହିଁ, ନହେଲେ ଆଜି ବହୁତ ବଢ଼ିଆ ଗୋଟେ ବ୍ଲଗ୍ ଭିଡ଼ିଓ କରିଥାନ୍ତି। କିନ୍ତୁ ମୋ ଜେଜେବାପାଙ୍କ ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ମୁଁ ଲାଗୁଛି ବ୍ଲଗ୍ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିବି ନାହିଁ। କାହିଁକି ନା ମୋର କର୍ତ୍ତବ୍ୟ, ମୁଁ ଏତେ ବଡ଼ ତାଙ୍କର ଗୋଟେ ନାତି ଅଛି ଆଉ ମୋ ବାପା ଅଛନ୍ତି। ଯଦି ତାଙ୍କର ଦେହ ଅସୁସ୍ଥ ହେଲେ ଆମେ ନ କଲେ ଆଉ କିଏ କରିବେ କୁହନ୍ତୁ ସାଙ୍ଗମାନେ? ଆମର ଆଉ କିଏ ଅଛନ୍ତି ଆପଣମାନଙ୍କ ଛଡ଼ା, ମୋ ଫ୍ୟାମିଲି ଛଡ଼ା ମୋର ଆଉ କିଏ ନାହାନ୍ତି, ବୁଝିପାରିଲେ କି? କିନ୍ତୁ ମୁଁ ଚେଷ୍ଟା କରିବି କି ମୋ ଜେଜେବାପାଙ୍କ ଦେହ ଟିକେ ଶୀଘ୍ର ସୁସ୍ଥ ହେଇଗଲେ ମୁଁ ସବୁଦିନ ଡେଲି ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଆଉ ସାଙ୍ଗମାନେ, ପ୍ଲିଜ୍ ଟିକେ ମୋ ଜେଜେବାପାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଶୀଘ୍ର ଟିକେ ସୁସ୍ଥ ହେଇଯିବେ ମୋ ଜେଜେବାପା। ଆପଣମାନଙ୍କର ଆଶୀର୍ବାଦ ଯଦି ଥିବ ତ ମୋ ଜେଜେବାପା ନିହାତି ଶୀଘ୍ର ଭଲ ହେଇଯିବେ। ତ ଖୁସିରେ ରୁହନ୍ତୁ ସାଙ୍ଗମାନେ, ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଏମିତି ନାହିଁ କି କାହାକୁ କେବେ ଦୁଃଖରେ ରଖନ୍ତୁ, ଏମିତି ନାହିଁ ହେଲା। ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟୁଥାନ୍ତୁ। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି ଆପଣମାନଙ୍କର ରାଜନାଥ ଭାଇ। ଜୟ ହିନ୍ଦ, ଭାରତ ମାତା କି ଜୟ।